ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା, ଏକା ନକ୍ଷତ୍ରରେ ଯଦି ଗୋଟିଏ ପରିବାରର ବ୍ୟକ୍ତିବିଶେଷମାନେ ଜନ୍ମ ହୁଅନ୍ତି, ତେବେ ତାହାଦ୍ୱାରା କ'ଣ ଫଳାଫଳ ଭୋଗିବାକୁ ପଡ଼ିଥାଏ। ଯଦି ଗୋଟିଏ ପରିବାରର ଏକା ନକ୍ଷତ୍ରରେ ବାପା, ମା, ଭାଇ, ଭଉଣୀ ମାନଙ୍କର ନକ୍ଷତ୍ର ସହିତ ବ୍ୟକ୍ତିବିଶେଷର ଜନ୍ମ ହୋଇଥାଏ, ତେବେ ଏହା ସେହି ପରିବାର ପାଇଁ ସମ୍ପୂର୍ଣ୍ଣ ରୂପେ ଦୋଷଜନକ ହୋଇଥାଏ ଏବଂ ଏହାଦ୍ୱାରା ଉକ୍ତ ସଦସ୍ୟମାନଙ୍କର ଭିତରେ ସବୁବେଳେ ମତାନ୍ତର ମନାନ୍ତର, କଳି ଝଗଡ଼ା ଇତ୍ୟାଦି ଲାଗି ରହିଥାଏ। ତେଣୁ ଏହା ଅତ୍ୟନ୍ତ ଅଶୁଭଜନକ ହୋଇଥାଏ। ସେଥିନିମିତ୍ତ ଯଦି ଏକା ନକ୍ଷତ୍ରରେ ଗୋଟିଏ ପରିବାରର ଦୁଇ କିମ୍ବା ଅଧିକ ବ୍ୟକ୍ତିବିଶେଷମାନେ ଜନ୍ମ ହୋଇଛନ୍ତି, ତେବେ ଭଲ ଜ୍ୟୋତିଷଙ୍କର ପରାମର୍ଶ କରି ତାହାର ଗ୍ରହ ପ୍ରତିକାର କରାଇ ନେବା ନିହାତି ଆବଶ୍ୟକ ଅଟେ। ନମସ୍କାର।